କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିର ପ୍ରାର୍ଥୀ ହେଉଛନ୍ତି ରଘୁରାମ ପଡ଼ାଲ। ଏଥର କେମିତି ରହିବ ତାଙ୍କ ପାଇଁ ଲଢ଼େଇ, କ'ଣ ସବୁ ପ୍ରସଙ୍ଗ ନେଇ ସେ ଲୋକଙ୍କ ପାଖକୁ ଯିବେ, ତାଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆମ ଜୟପୁର ପ୍ରତିନିଧି ମଧୁସ୍ମିତା ମିଶ୍ର।
2019 ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। କୋରାପୁଟ ନିର୍ବାଚନ ମଣ୍ଡଳୀ, ଯାହା 2009 ମସିହାଠାରୁ ସାଧାରଣ ବର୍ଗଙ୍କ ପରିବର୍ତ୍ତେ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ହୋଇ ରହିଛି। ତେବେ ଏହି ନିର୍ବାଚନ ମଣ୍ଡଳୀରେ ନିଜର ଦ୍ୱିତୀୟ ଇନିଂସ ଆରମ୍ଭ କରୁଛନ୍ତି ରଘୁରାମ ପଡ଼ାଲ, ଯିଏକି 2009ରେ ମଧ୍ୟ ବିଧାୟକ ଥିଲେ। ତେବେ ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା ତାଙ୍କର, ଯେତେବେଳେ ସେ ନିଜର ଦ୍ୱିତୀୟ ଇନିଂସ ଆରମ୍ଭ କରୁଛନ୍ତି, କୋରାପୁଟ ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ କ'ଣ ନେଇକିନା ଯିବେ ଏବଂ କ'ଣ ପ୍ରସଙ୍ଗ ରଖିବେ। ଯେଉଁ ଶାସକ ଦଳରେ ସେ ପ୍ରାର୍ଥୀପତ୍ର ଭାବରେ ପ୍ରାର୍ଥୀତ୍ୱ ଦାଖଲ କରୁଛନ୍ତି, ତ ଆଉ କ'ଣ ସେ ନୂଆ କିଛି ଦେଖେଇବେ? ଆଜ୍ଞା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ରଘୁରାମ ପଡ଼ାଲ ନୂଆ ମୁହଁ ନୁହଁ, ପୁରୁଣା ମୁହଁ, ଦ୍ୱିତୀୟ ଇନିଂସ ଆରମ୍ଭ କରୁଛନ୍ତି, କ'ଣ ପ୍ରସଙ୍ଗ ନେଇକିନା କୋରାପୁଟ ନିର୍ବାଚନ ମଣ୍ଡଳୀରେ ସାଧାରଣ ଲୋକଙ୍କ ପାଖକୁ ଆପଣ ଯିବେ?
ଦେଖନ୍ତୁ ମ୍ୟାଡ଼ାମ୍, 2009ରୁ 14 ମସିହା ପର୍ଯ୍ୟନ୍ତ ମୁଁ ବିଧାୟକ ଥିଲି। ହେଇପାରେ କାହାର ଲାଭ ନ କରିଥିଲେ ମୁଁ କାହାର କ୍ଷତି କରିନାହିଁ। ଯେ ଓଡ଼ିଶା ସରକାର ନବୀନ ବାବୁ ଯେତେ ଯୋଜନା ରହିଛି, ସେ ଯୋଜନା ଗୁଡ଼ାକ ଗାଁ ଗହଳିରେ ନେଇ ପହଞ୍ଚାଇଥିଲି। ଏବେ ମଧ୍ୟ ମୁଁ ବିଧାୟକ ନଥିଲେ ମଧ୍ୟ ମୁଁ ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ଅଛି। ଲୋକଙ୍କର କାମରେ ମୁଁ ରହିଛି। ଏବେ ମଧ୍ୟ ଯଦି ଲୋକଙ୍କର ଆଶୀର୍ବାଦ ହୁଏ, ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ବିଜୟ ହେବ ଏବଂ ଯେତେ ନବୀନ ବାବୁଙ୍କର ଯେତେ ଯୋଜନା, ଓଡ଼ିଶା ସରକାରଙ୍କ ଯୋଜନା ରହିଛି, ଏ ଯୋଜନା ସବୁ ଗରିବ ଲୋକମାନଙ୍କ ପାଖରେ ଗାଁ ଗହଳିରେ ପହଞ୍ଚାଇବ ମୋର ଏ କର୍ତ୍ତବ୍ୟ।
ଆପଣଙ୍କର ସରକାରଙ୍କର ଯୋଜନା ଅଛି, ଆପଣଙ୍କର କୋରାପୁଟ ନିର୍ବାଚନ ମଣ୍ଡଳୀ ଯେଉଁ ଲୋକ ଅଛନ୍ତି, ସାଧାରଣ ଲୋକଙ୍କ ପାଖକୁ ଆପଣ କ'ଣ ପ୍ରସଙ୍ଗ, କ'ଣ ମୁଦ୍ଦା ନେଇକିରି ଯିବେ?
ଦେଖନ୍ତୁ, ମୁଦ୍ଦା ବୋଲେ ଆଉ କ'ଣ କିଛି ନାହିଁ। ଗୋଟେ ମାଆର ପେଟରୁ ଛୁଆଠୁ ମରଣ ପର୍ଯ୍ୟନ୍ତ ଯେତେ ସରକାର ଯୋଜନା ରହୁଛି ଏବଂ ଯେତେ ଆମର କୋରାପୁଟ ଜିଲ୍ଲାରେ ଗୋଟେ ଶାନ୍ତି ଜାଗାଟା ଏଇଟା, ଏ ଜାଗାକୁ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ମୋର ପ୍ରଥମ ଲକ୍ଷ୍ୟ।
ଯେତେବେଳେ ପ୍ରତିଦ୍ୱନ୍ଦିତା କଥା କହିବେ, ଆପଣଙ୍କ ସାମ୍ନାରେ ରହୁଛି କଂଗ୍ରେସ ଆଉ ଆପଣଙ୍କ ସାମ୍ନାରେ ରହୁଛି ବିଜେପି। ବିଜେପି ଆଉ କଂଗ୍ରେସ ସହିତ ରଘୁରାମ ପଡ଼ାଲ ତଥା ବିଜେଡିଙ୍କର କୋଉ ଭଳିଆ ଟକ୍କର ହେବ, ଫାଇଟ୍ କେମିତି ରହିବ?
ନାଇଁ, କିଛି ନାଇଁ, କିଛି ଫାଇଟ୍ ହେବ ନାହିଁ। ନବୀନ ବାବୁକୁ ସବୁ ଜାଣିଛନ୍ତି। ମୁଁ ଥରେ ପୁରୁଣା ଲୋକ, ନିଶ୍ଚିନ୍ତ ଭାବରେ ମୋ ପ୍ରତି ଲୋକଙ୍କର ଆଶା ବିଶ୍ୱାସ ରହିଛି। ମୁଁ ମାତ୍ର ନାମକୁ ମାତ୍ର ଏଠି ନବୀନ ବାବୁ ଛିଡ଼ା ହେଇଛନ୍ତି। ମୁଁ ସରକାର ଯୋଜନାକୁ ଆଣି କେମିତି ଗାଁ ଗହଳିରେ ପହଞ୍ଚାଇବି, ଏଇଟା ହିଁ ମୋର ଲକ୍ଷ୍ୟ।
ଥିଲେ କୋରାପୁଟର ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ଥର ପାଇଁ ନିଜର ରାଜନୀତି କ୍ୟାରିୟର ଆରମ୍ଭ କରୁଥିବା ରଘୁରାମ ପଡ଼ାଲ, ଯାହା ତାଙ୍କର ପ୍ରତିକ୍ରିୟା ଥିଲା ଯେ ରାଜ୍ୟ ସରକାରଙ୍କର ଯେଉଁ ସବୁ ବିକାଶ ଯୋଜନା ରହୁଛି, ଏହା ପୂର୍ବରୁ ମଧ୍ୟ ବିକାଶ ଧାରାରେ କୋରାପୁଟ ନିର୍ବାଚନ ମଣ୍ଡଳୀ ସାମିଲ ହୋଇଛି। ଯାହା କିଛି ସମସ୍ୟା ରହିଯାଇଛି, ଆଗାମୀ ଦିନରେ ତାକୁ ସମାଧାନ କରିବେ। ତେବେ ପ୍ରତିଦ୍ୱନ୍ଦିତା କଥା ଯଦି କହିବେ, ତାଙ୍କର ସିଧାସଳଖ କହିବା କଥା ସେ ପ୍ରତିଦ୍ୱନ୍ଦ୍ୱୀ ବୋଲି କାହାକୁ ଭାବୁନାହାନ୍ତି। ଗୋଟେ ତରଫା, ଏକତରଫା ଭାବରେ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ରହୁଛି ଲୋକଙ୍କ ପାଖରେ ପହଞ୍ଚି ଯାଇଛି ଏବଂ ଏକତରଫା ଭାବରେ ବିଜେଡି ତଥା ରଘୁରାମ ପଡ଼ାଲ ବିଜୟ କରିବେ ଏବଂ ନିଜର ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ବୋଲି ଯେଉଁ ବିଶ୍ୱାସ ରଖିଛନ୍ତି, ତାହା ଆଗାମୀ ଦିନରେ ହିଁ କହିବ ଯେ କୋରାପୁଟ ନିର୍ବାଚନ ମଣ୍ଡଳୀବାସୀ କାହା ମୁଣ୍ଡରେ ରାଜମୁକୁଟ ଫେରାଉଛନ୍ତି। କୋରାପୁଟରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।